କହିଛନ୍ତି ଯେ ମୁଁ ଏଇଟା କରିକି ବମ୍ବେ ପଳେଇ ଆସିଲି। ମୁଁ ଆଜ୍ଞା, ମୁଁ ବମ୍ବେରେ ରୁହେ, ମୋ ଘର ଏଇଠି, ମୁଁ ଦିଟା ଜାଗାରେ ଯାଇ କାମ କରେ। ମୋ ଭଗବାନ ଭଳିଆ ନନା ବୋଉଙ୍କ ନାଁରେ କିଛି ତଥ୍ୟ ନଥାଇକି, ମୋ ବିଷୟରେ କିଛି ନ ଜାଣିକି ଯେତେବେଳେ ଯାଇକି ଡମରୁ ପିଟୁଥିଲେ, ଯେତେବେଳେ ଯାଇକି ଢିଣ୍ଡୋରା ପିଟୁଥିଲେ, ସେତେବେଳେ କଣ ତାଙ୍କ ପାଖରେ ତଥ୍ୟ ଥିଲା? ଆପଣ ତାଙ୍କୁ ସେତେବେଳେ କାହିଁ ପଚାରିଲେନି? ଯେତେବେଳେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନଉଥିଲେ, ଆପଣ ତାଙ୍କୁ ସେତେବେଳେ ପଚାରିଲେନି ଯେ ଆପଣଙ୍କ ପାଖରେ ପ୍ରକୃତି ମିଶ୍ରଙ୍କ ଖିଲାପ କଣ ତଥ୍ୟ ଅଛି? ସେ ତଥ୍ୟ ଦେଖେଇ ପାରିଥାନ୍ତେ କି? ଆଉ ମୋର ଓଡିଶାବାସୀ ମାନଙ୍କ ଉପରେ ବିଶ୍ୱାସ ଅଛି ଯେ ସେମାନେ ଆକ୍ଚୁଆଲି ଜାଣିପାରିବେ ଯେ କିଏ କଣ କହୁଛି, କିଏ କଣ ଭୁଲଉଛି ବୋଲି। ତେଣୁ ସିଏ ତାଙ୍କର ଯୋଉ ଛୋଟ ମେଣ୍ଟାଲିଟିର ଯୋଉ ଛୋଟ କଥାବାର୍ତ୍ତା, ପୁଅ ଝିଅକୁ ପାତର ଅନ୍ତର କରିକି ଯୋଉ କଥାବାର୍ତ୍ତା, ତାଙ୍କୁ ଅଲ୍ the best. ଆଉ ସେ ତାଙ୍କ ଲାଇଫରେ ସେମିତି ହିଁ ରୁହନ୍ତୁ।
ପ୍ରକୃତି, ଯେଉଁ ଅଭିଯୋଗ ଆସିଥିଲା ସଞ୍ଜୟ ନାୟକଙ୍କ ବିରୁଦ୍ଧରେ, ଜସ୍ମିନ ରଥ ପ୍ରଥମେ କରିଥିଲେ, ତାପରେ ଆପଣ ମୁହଁ ଖୋଲିଥିଲେ। ଦେଖନ୍ତୁ, ଆପଣଙ୍କ ପ୍ରତିକ୍ରିୟାକୁ ନେଇ ସଞ୍ଜୟ ନାୟକ ଆଜି ଗୋଟିଏ ପ୍ରେସମିଟ୍ ଜରିଆରେ କହିଛନ୍ତି ଯେ ଆପଣ ବିନା ପ୍ରମାଣରେ ତାଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ?
ଆପଣ ଯଦି ମୋର ଇଣ୍ଟରଭ୍ୟୁ ଦେଖିବେ, ମୁଁ ତାଙ୍କୁ କହିଛି ଯେ ତାଙ୍କର ଏଇ ସବୁ ଯୋଉ ବି ସେ ବୟାନ ଦେଉଛନ୍ତି, ଦଉଛନ୍ତି ବା ଯାହା ବି ସେ କହୁଛନ୍ତି, ଇଟ୍ is all ବୁଲସିଟ୍। ଆପଣ ପ୍ରଥମେ ଦେଖିବା କଥା ତାଙ୍କ ମାନସିକ ସ୍ଥିତିଟା କଣ। ସେ ଯୋଉ ଭଳି ପ୍ରକାରରେ ପୁଅ ଝିଅ ମାନଙ୍କ ଭିତରେ ପାତର ଅନ୍ତର କରି କଥାବାର୍ତ୍ତା କରୁଛନ୍ତି, ସେଇଥିରୁ ହିଁ ଜଣା ପଡୁଛି ଯେ ତାଙ୍କ ମେଣ୍ଟାଲିଟିଟା କେତେ ଛୋଟ ଆଣ୍ଡ ସେ କେତେ କେତେ ଛୋଟ ଭାବି ପାରନ୍ତି। ଆଉ ଗୋଟେ କଥା ତାଙ୍କର ଯୋଉ ସବୁ ସେ କହୁଛନ୍ତି ଅବାଉଟ ରାତିରେ ମାଲ ପିଇକି ସବୁ ବସିକି ପ୍ଲାନିଂ କରିଛନ୍ତି ଏଇଟା ସମସ୍ତେ ତାଙ୍କ ବିରୁଦ୍ଧରେ। ଆଜ୍ଞା, ଗୋଟେ ଦି ଜଣ କରିଥିଲେ ହେଇଥାନ୍ତା, ବହୁତ ଲୋକ କରିଛନ୍ତି and it is just not me. ଆପଣ ଇଣ୍ଡଷ୍ଟ୍ରିରେ ଯାହାକୁ ପଚାରିବେ, ସମସ୍ତେ କହିପାରିବେ ତାଙ୍କ ମାନସିକ ସ୍ଥିତିଟା କୋଉ ଭଳି ପ୍ରକାରର ବର୍ତ୍ତମାନ। ଆଉ ସେ ଯୋଉ ଭଳି ପ୍ରକାରରେ ଆଲିଗେସନ୍ସ ଦଉଛନ୍ତି about us, about all the actresses and about ଆମେମାନେ ଯେମିତି ଯାହା ବିଷୟରେ ବି ସବୁ କହୁଛନ୍ତି, ସେଇଟା ତାଙ୍କର ମେଣ୍ଟାଲ ସ୍ଥିତିଟାକୁ ଆକ୍ଚୁଆଲି ବୟାନ କରୁଛି। ଆଣ୍ଡ ଏଇଥିରେ ମୁଁ ଏଇଆ କହିଛି ଯେ ତାଙ୍କ ବିରୁଦ୍ଧରେ ଅନେକ ଝିଅମାନେ ମତେ ଆସି କମ୍ପ୍ଲେନ କରିଛନ୍ତି ଆଣ୍ଡ ମୋ ସାଙ୍ଗରେ, ମୋ ବିରୁଦ୍ଧରେ, ମୋ ବିଷୟରେ କିଛି ତଥ୍ୟ ନ ଥାଇକି, କିଛି ବି ପ୍ରମାଣ ନ ଥାଇକି ସେ ବହୁତ କିଛି କଥା ଖାଲି ମତେ ନୁହେଁ, ମୋ ଘର ଲୋକ, ମୋ ନନା ବୋଉଙ୍କର ଇମେଜ ବି ଟାର୍ନିଶ କରିଛନ୍ତି, ଯାହା ଫଳରେ ତାଙ୍କୁ ମାନେ ତାଙ୍କ ମେଣ୍ଟାଲ ସ୍ଥିତି ଜଣା ପଡୁଛି। ସେ ଆଜି ଯୋଉ କଥା ଗୁଡା ଏବେ କହୁନାହାନ୍ତି, ସେ ସେଇ କଥା ଗୁଡା ନିଜେ ହିଁ କହିଛନ୍ତି। ସେଟା ସେ କେମିତି ଭୁଲି ଯାଉଛନ୍ତି?
ତ ପ୍ରକୃତି, ସେ ସଞ୍ଜୟ ନାୟକ ମଧ୍ୟ ଏହା କହିଲେ ଯେ ଯେତେବେଳେ ଆପଣ ଦେଖିବେ ଯେ ଗତ ବର୍ଷ ତଳେ ଆପଣଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା, ସେତେବେଳେ ସେ କହିଥିଲେ ଯେ ପର ଘର ନ ଭାଙ୍ଗି ତାକୁ କେମିତି ସମାଧାନ କରିହେବ। କହିଲେ ହୁଏତ ପ୍ରକୃତି ଏଇ ରାଗ ରଖି ସେ ମୋତେ ଏହା କହୁଛନ୍ତି। କ'ଣ ଏ କଥା ସତ?
ଦେଖନ୍ତୁ, ଆପଣ ସେଇ ପୁରୁଣା ପାଠର ଆଲୋଚନା ଯଦି କରିବା ପାଇଁ ଚାହୁଁଛନ୍ତି, ମୁଁ ସେ ବିଷୟରେ କଥା ହେବା ପାଇଁ କି ଇଣ୍ଟରେଷ୍ଟେଡ ନାହିଁ ବିଲକୁଲ ବି। ଏଇ ଯୋଉ ଜିନିଷଟି ବର୍ତ୍ତମାନ ସିଏ କହୁଛନ୍ତି ଯେ ଆମ ପାଖରେ କାମ ନାହିଁ, ଇଏ ନାହିଁ, ଆଜ୍ଞା, ମୋର ଲାଷ୍ଟ ରିଲିଜ ଆମାଜନ ଟିଭିରେ ହେଇଥିଲା। ଯୋଉ ଅନ୍ୟ ଆକ୍ଟ୍ରେସଙ୍କ ନାଁଟି ସେ ନଉଛନ୍ତି, ସେ ବର୍ତ୍ତମାନ ସାଉଥ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ଭଲ ନାମୀ ଦାମୀ କଳାକାର। କାମ ଯଦି କାହା ପାଖରେ ନାହିଁ, ସେଟା କେବଳ ତାଙ୍କ ପାଖରେ ନାହିଁ। ଆଉ ଯୋଉଥିପାଇଁ କି ସେ ନିଜକୁ ଏତେ ମାତ୍ରାରେ ଡିଫେଣ୍ଡ କରୁଛନ୍ତି, ବହୁତ ଅଲଗା ୱେରେ ଡିଫେଣ୍ଡ କରୁଛନ୍ତି। ଆଉ ଯୋଉ ସେ କହିଛନ୍ତି ଯେ ମୁଁ ଏଇଟା କରିକି ବମ୍ବେ ପଳେଇ ଆସିଲି। ମୁଁ ଆଜ୍ଞା, ମୁଁ ବମ୍ବେରେ ରୁହେ, ମୋ ଘର ଏଇଠି, ମୁଁ ଦିଟା ଜାଗାରେ ଯାଇ କାମ କରେ। ତେଣୁ ଏତିକି ହିଁ ମୋର କହିବାର ଅଛି ଯେ ସେ ଯୋଉ ଆଲିଗେସନ ଗୁଡା ସେ ଯୋଉ କହୁଛନ୍ତି ଯେ ସିଏ ସବୁଠୁ ମାନେ ସେନ୍ ଲୋକ, ଆମମାନେ ସମସ୍ତଙ୍କର କିଛି ମନ୍ତବ୍ୟ ନାହିଁ। ଆଜ୍ଞା, ମତେ ବି ଓଡିଶା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କେବେ କୋଉ ଜିନିଷରେ ପଛଘୁଞ୍ଚା ଦେଇନି, ସବୁବେଳେ ଠିକ ଜିନିଷ ପାଇଁ ଛିଡା ହେଇଛି ଆଉ ଠିକ ଜିନିଷରେ ଷ୍ଟାଣ୍ଡ ନେଇଛି। ମୁଁ ଆବୁଲ ତାବୁଲ ଗପେନି। I come from a very reputed family. ଆଉ ମୋ ଫ୍ୟାମିଲିର ରେପ୍ୟୁଟେସନକୁ ଯିଏ ବି ଟାର୍ନିଶ କରିବାକୁ ଚେଷ୍ଟା କରିବ, ମୁଁ ଆଜ୍ଞା ତାକୁ ଛାଡିବି ନାହିଁ। ସିଏ ଯୋଉ ଭଳି ପ୍ରକାରରେ ମୋ ନନା ବୋଉଙ୍କ ନାଁରେ ଯୋଉ ଭଳି ପ୍ରକାରରେ ଗନ୍ଧିଆ ଗନ୍ଧିଆ ସବୁ କଥା କହିଥିଲେ, ଯେତେବେଳେ ବି ତାଙ୍କର ସେଇ ସବୁ ଜିନିଷରେ କିଛି ଲେନା ଦେନା ହିଁ ନଥିଲା, କିନ୍ତୁ ସିଏ ମୋର ଇମେଜ, ମୋର ମାନସିକ ସ୍ଥିତି, ମତେ ବହୁତ ପ୍ରକାରରେ ମେଣ୍ଟାଲି ହାରାସ କରିଛନ୍ତି। ମୋ ନନା ବୋଉ, ମୋ ପୂଜ୍ୟ ନନା ବୋଉଙ୍କ ଭଳିଆ ଲୋକମାନଙ୍କ ବିଷୟରେ ବହୁତ ଖରାପ ଖରାପ କଥା କହିଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ତ କିଛି ଆଲିଗେସନ ସେମିତି କିଛି ଦେଇନି। ମୁଁ ତ କହିଲି ତାଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି ଆଣ୍ଡ ସିଏ ଯାହା ମୋ ବିରୁଦ୍ଧରେ କରିଛନ୍ତି, ସେଇଟା ଗୋଟେ ବହୁତ ବଡ ଅପରାଧ।
ପ୍ରକୃତି, ଆପଣ ଯେତେବେଳେ ଶୁଣିଲେ ଯେ ସଞ୍ଜୟ ନାୟକ ଆପଣ ଏବଂ ଆପଣଙ୍କ ପରିବାର ବିରୁଦ୍ଧରେ ଅନେକ ପ୍ରକାର ଗପୁଛନ୍ତି, ତ ସେତେବେଳେ ଆପଣ କାହିଁକି ମୁହଁ ଖୋଲିଲେନି?
ଆଜ୍ଞା?
ଯେତେବେଳେ ସଞ୍ଜୟ ନାୟକ ଆପଣ ଏବଂ ଆପଣଙ୍କ ପରିବାର ବିରୁଦ୍ଧରେ ଅନେକ ଗପୁଥିଲେ ବା ଅନେକ ଖରାପ କଥା କହୁଥିଲେ, ସେତେବେଳେ ଆପଣ କାହିଁକି ମୁହଁ ଖୋଲିଲେନି?
ଗୋଟେ ଜିନିଷ ଥାଏ ମ୍ୟାଡାମ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଗୋଟେ ଲୋକ, ମୁଁ କଣ ମେଣ୍ଟାଲ ଟ୍ରମା ଦେଇକି ଯାଇଛି ସେଟା ମୁଁ ଜାଣିଛି। ମୁଁ ଆଜି ଯାଏଁ ବି ମତେ ବହୁତ, I took time to heal from what people did to me.
ବହୁତ ଲୋକ ଯୋଉମାନେ ଇଣ୍ଡଷ୍ଟ୍ରିର କିଛି ସୋ କଲ୍ଡ ପ୍ରଡ୍ୟୁସର୍ସ ମାନେ, ଯୋଉମାନଙ୍କର ଆକ୍ଚୁଆଲି ଯୋଉମାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେଇମାନେ ସମସ୍ତେ କିଛି କାରଣ ନଥାଇକି ଆସିକି ଡେଇଁକି ମାନେ ପ୍ରତିକ୍ରିୟା ସବୁ ଦେଲେ ମୋ ଜୀବନ ବିଷୟରେ। ସେତେବେଳେ ତ କାହିଁକି କେହି ବି ଆପଣ ମାନେ ମତେ ଆସିକି ପଚାରିଲେନି ଆପଣ ଠିକ ଅଛନ୍ତି କି ନାହାନ୍ତି, ଆପଣଙ୍କ ପାଖରେ ସେ ଷ୍ଟ୍ରେନ୍ଥ ଅଛି ନା ନାହିଁ ଫାଇଟ୍ କରିବା ପାଇଁ? ମୁଁ ତଥାପି ଫାଇଟ୍ କରି ଚାଲିଲି ଆଉ ଏବେ ଯାଏଁ ବି ବହୁତ ଜିନିଷରେ ଫାଇଟ୍ କରୁଛି। ଏବେ କହିବାର ରିଜନ ଥିଲା ଏଇଆ, ଅନେକ ଝିଅମାନେ ଯେହେତୁ ମତେ they look up to me, they think I am their inspiration, and ଏଠି ହିରୋଇନ ମାନେ ଯେ କଥା କୁହେ ନା, ତାକୁ ଫିଲ୍ମରୁ କାଢି ଦିଅନ୍ତି। ଆଉ ମୁଁ ଗୋଟିଏ ମାତ୍ର ହିରୋଇନ ଥିଲି ଯିଏ ମୁହଁ ଖୋଲିକି ଦିପଦ ସତ କଥା କହୁଥିଲା। ଆଉ ଏବେ at least I am very glad କି ମୋଠୁ ଦେଖିକି ଅନ୍ୟ ହିରୋଇନ ମାନେ ବି ମୁହଁ ଖୋଲିବା ଷ୍ଟାର୍ଟ କଲେଣି। ଆଉ ସେଇଟା ବର୍ତ୍ତମାନ ଦେଖିବେ ବହୁତ ବଡ ପ୍ରୋବ୍ଲେମ ଦବ କିଛି ମେଲ୍ ଇଗୋଇଷ୍ଟ ପର୍ସନ, ଯୋଉମାନଙ୍କର ନିଜ ମେଲ୍ ଇଗୋକୁ ଯୋଉଟା ହର୍ଟ କରିଯାଇଛି, ଯୋଉଥିପାଇଁ ସେମାନେ ଏତେ ପ୍ରକାରର ଆଲିଗେସନ ଦଉଛନ୍ତି, ସେଟା ସେମାନଙ୍କୁ ଡେଫିନେଟଲି ହର୍ଟ କରିବ। ଆଉ ଶେଷରେ ଗୋଟିଏ ଜିନିଷ ହିଁ କହିବି, ଆପଣ ତାଙ୍କ କଥା ଶୁଣନ୍ତୁ, ସେ କୋଉ ଭଳି ପ୍ରକାରର ପୁଅ ଝିଅଙ୍କର ପାତର ଅନ୍ତର କରି କଥାବାର୍ତ୍ତା କରୁଛନ୍ତି, ସେ ତାଙ୍କ କଥାରୁ ହିଁ ତାଙ୍କ ନିଜର ପରିଚୟ ଜଣା ପଡୁଛି। ମତେ କିଛି କହିବା ବି ଦରକାର ନାହିଁ ଆଜ୍ଞା।
ସେ ପ୍ରକୃତି, ଆପଣ ଏବେ ଗୋଟିଏ କଥା କହୁଥିଲେ ଯେ ଆପଣଙ୍କୁ ଦେଖିବା ପରେ ଆଉ କିଛି ହିରୋଇନ ମୁହଁ ଖୋଲୁଛନ୍ତି। ଆପଣ ଯେହେତୁ ସତ କୁହନ୍ତି, ରୋକଠୋକ କୁହନ୍ତି, ସେଥିପାଇଁ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଛି ଫିଲ୍ମ ମିଳୁନି କି, ସେଇ ସୁଯୋଗ ମିଳୁନି କି?
ଆଜ୍ଞା, ମୁଁ ବର୍ତ୍ତମାନ ଆମାଜନ ମିନି ଟିଭିରେ ଗୋଟେ ସିନେମା ସାରି ସାରିଛି। ମୋର ଆଗାମୀ ଦିନରେ ବହୁତ ଗୁଡେ ପ୍ରୋଜେକ୍ଟ ଆସୁଛି। ମତେ ଢିଣ୍ଡୋରା ପିଟିକି ଜଣେଇବା ପାଇଁ ମୁଁ କଣ କାମ କରୁଛି କଣ ନାହିଁ, ମୁଁ ଆଜ୍ଞା କେମିତି ମଣିଷ, ମୁଁ କେତେ କାମ କରିଛି, ମୁଁ ଅଲମୋଷ୍ଟ 25ଟା ସିନେମା କରିସାରିଲିଣି ଓଡିଶାରେ। ଆଉ କଣ ମୁଁ କୋଉ ଭଳି ପ୍ରକାର ମଣିଷ ଓଡିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ମୋର ଓଡିଶାବାସୀ ମାନଙ୍କ ଉପରେ ବିଶ୍ୱାସ ଅଛି ଯେ ସେମାନେ ଆକ୍ଚୁଆଲି ଜାଣିପାରିବେ ଯେ କିଏ କଣ କହୁଛି, କିଏ କଣ ଭୁଲଉଛି ବୋଲି। ତେଣୁ ସିଏ ତାଙ୍କର ଯୋଉ ଛୋଟ ମେଣ୍ଟାଲିଟିର ଯୋଉ ଛୋଟ କଥାବାର୍ତ୍ତା, ପୁଅ ଝିଅକୁ ପାତର ଅନ୍ତର କରିକି ଯୋଉ କଥାବାର୍ତ୍ତା, ତାଙ୍କୁ ଅଲ୍ the best. ଆଉ ସେ ତାଙ୍କ ଲାଇଫରେ ସେମିତି ହିଁ ରୁହନ୍ତୁ।
ସେ ପ୍ରକୃତି, ତାଙ୍କର ଆଉ ଗୋଟିଏ କଥାର ଆପଣ ଉତ୍ତର କେମିତି ଦେବେ ଯେ ସେ କହିବା କଥା ଯେ ଯେଉଁମାନଙ୍କର କିଛି ଅବଦାନ ଫିଲ୍ମ ପ୍ରତି ନାହିଁ, ଇଣ୍ଡଷ୍ଟ୍ରି ପ୍ରତି ନାହିଁ, ସେଇମାନେ ହିଁ ଏମିତି ଜାଣି ଜାଣି ବିବାଦ ସୃଷ୍ଟି କରୁଛନ୍ତି, ଆଉ ମୁଁ 40 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି।
ଆଜ୍ଞା, ମୁଁ 23 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି। ମୁଁ ଯେତେବେଳେ 5 ବର୍ଷର ହେଇଥିଲି ସେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି। ଆଉ ଏଇ ବର୍ଷ ମୋର 23rd year ହବ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ 6 ଇୟର୍ସ ହବ ମୋର ବମ୍ବେ ଟିଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ମତେ ତାଙ୍କୁ ଜଣେଇବାର ନାହିଁ କି କାହାକୁ ପ୍ରୁଭ କରିବାର ନାହିଁ ଯେ କାହାର କଣ ଅସ୍ତିତ୍ୱ ଅଛି। ଦୀର୍ଘ 5 ବର୍ଷ ହବ ନ୍ୟାସନାଲ ଆୱାର୍ଡ ଠୁ ହଉ ବା ଯେତେ ବି ଭଲ ପ୍ରୋଜେକ୍ଟ ହଉ ବା ଯେତେ ବି ବଢିଆ ମ୍ୟୁଜିକ ଭିଡିଓଜ ହଉ, ଗୀତ ହଉ, ସବୁଥିରେ ମତେ ଲାଗୁନି ଯେ ମତେ ପ୍ରୁଭ କରିବା କିଛି ଦରକାର। ଓଡ଼ିଶାବାସୀ ମାନେ ସମସ୍ତେ ଜାଣିଛନ୍ତି ମୁଁ କେତେ ମାତ୍ରାରେ କଷ୍ଟ କରୁଛି, କୋଉ ଭଳି ପ୍ରକାରର ମୁଁ ଏଇଠି ମୋ ଲାଇଫ ବଞ୍ଚୁଛି, ଆଉ କେତେ ମାତ୍ରାରେ ଚେଷ୍ଟା କରୁଛି ଯେ ଓଡ଼ିଶାର ନାଁଟାକୁ ସବୁବେଳେ ନେଇକି ଆଗକୁ ଯିବା ପାଇଁ। ଆଉ ମତେ ଗୋଟେ ଜିନିଷଟା ମାନେ ମୁଁ ଭାବୁଛି ଯେ ଯେତେବେଳେ ଏବେ ଏତେ ଭଲ ଭଲ କାମ ସବୁ ହେଲା and everything has happened, why are we not talking about it? ଆମେ ଗୋଟେ ଏଭଳି ଲୋକ ଯୋଉ ଲୋକଟିର ମାନସିକ ସନ୍ତୁଳନ ଠିକ ନାହିଁ, ଯିଏ ପୁଅ ଝିଅଙ୍କୁ ନେଇକି ଏତେ ଛୋଟ ଧରଣର କଥା କହିପାରୁଛି, ଏତେ ଏତେ ନୀଚ ଧରଣର କଥା କହିପାରୁଛନ୍ତି, ଆମେ ତାଙ୍କୁ ବସେଇକି ତାଙ୍କ କଥା ଶୁଣୁଛେ। ତେଣୁ ମତେ ଆଉ ଆଜ୍ଞା କିଛି କହିବାର ନାହିଁ। ମୋର ଓଡ଼ିଶାବାସୀ ମାନଙ୍କ ପ୍ରତି ବହୁତ ଭରସା ଅଛି। ସେମାନେ ଜାଣିଛନ୍ତି ଯେ ମୁଁ କୋଉ ଭଳି ପ୍ରକାରର ମଣିଷ, ମୁଁ କେତେ ରୋକଠୋକ ଆଉ କେତେ ସିଧାସଳଖ ସବୁ ଜିନିଷ କହୁଛି।
ତ ସେ ମଧ୍ୟ ସେ ମଧ୍ୟ ସେଇ କଥା କହୁଛନ୍ତି।
Thank you so
ପ୍ରକୃତି, ଆଉ ଗୋଟିଏ କଥା, ସେ ମଧ୍ୟ ସେଇ କଥା କହୁଛନ୍ତି ଯେ ମୁଁ ରୋକଠୋକ କୁହେ, ଏଥିପାଇଁ ହୁଏତ ମୋ କଥା କାହାକୁ ଭଲ ଲାଗୁନି। କିନ୍ତୁ ଆଉ ଗୋଟିଏ କଥା ଯେ ସେ ଏହା କହିଛନ୍ତି ଯେ ସେମାନଙ୍କ ପାଖରେ କ'ଣ ପ୍ରମାଣ ରହିଛି ଯେ ମୁଁ ଏମିତି କରିଛି ବୋଲି?
ମୁଁ ତ କହିନି ମୋ ପାଖରେ କିଛି ପ୍ରମାଣ ଅଛି ବୋଲି। ମୁଁ ତ କହିଛି ମୋ ପାଖରେ ପ୍ରମାଣ ଅଛି। ଯେତେବେଳେ ସେ ମୋ ଇମେଜ, ମୋର ମୋ ବାପା ମାଙ୍କ ନାଁରେ, ମୋର ପୂଜ୍ୟ ମାନେ ମୋ ଭଗବାନ ଭଳିଆ ନନା ବୋଉଙ୍କ ନାଁରେ କିଛି ତଥ୍ୟ ନଥାଇକି, ମୋ ବିଷୟରେ କିଛି ନ ଜାଣିକି ଯେତେବେଳେ ଯାଇକି ଡମରୁ ପିଟୁଥିଲେ, ଯେତେବେଳେ ଯାଇକି ଢିଣ୍ଡୋରା ପିଟୁଥିଲେ, ସେତେବେଳେ କଣ ତାଙ୍କ ପାଖରେ ତଥ୍ୟ ଥିଲା? ଆପଣ ତାଙ୍କୁ ସେତେବେଳେ କାହିଁ ପଚାରିଲେନି? ଯେତେବେଳେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନଉଥିଲେ, ଆପଣ ତାଙ୍କୁ ସେତେବେଳେ ପଚାରିଲେନି ଯେ ଆପଣଙ୍କ ପାଖରେ ପ୍ରକୃତି ମିଶ୍ରଙ୍କ ଖିଲାପ କଣ ତଥ୍ୟ ଅଛି? ସେ ତଥ୍ୟ ଦେଖେଇ ପାରିଥାନ୍ତେ କି? ସେ ଅଫକୋର୍ସ ତଥ୍ୟ ତାଙ୍କ ପାଖରେ କିଛି ନଥିଲା। ତାଙ୍କୁ ମୋ ଇମେଜ ଖରାପ କରିବାକୁ ବହୁତ ଭଲ ଲାଗୁଥିଲା। ମୁଁ ଆଜ୍ଞା କିଛି ତାଙ୍କ ବିଷୟରେ କିଛି ଭୁଲ ଜିନିଷ କହିନି। ମତେ ସବୁ ଅନ୍ୟ ଝିଅ ମାନେ ଆସିକି ଯାହା କମ୍ପ୍ଲେନ କରିଛନ୍ତି, ମୁଁ ସେଇଟା ଆଜ୍ଞା ମୋ ଓଡ଼ିଶାବାସୀ ମାନଙ୍କୁ ଜଣେଇଦେଲି ଯେ ଏଇ ଲୋକଟି ଆଜ୍ଞା ଏଇଆ।
ସେ ପ୍ରକୃତି, ଯୋଉ ଝିଅମାନଙ୍କ କଥା କହୁଛନ୍ତି, ସେମାନେ ଆପଣଙ୍କୁ କାହିଁ କମ୍ପ୍ଲେନ୍ କଲେ? ଆପଣଙ୍କ ପାଖରେ କାହିଁ ଜଣାଇବା ପାଇଁ ଇଚ୍ଛା ପ୍ରକାଶ କଲେ?
ମତେ କହିନାହାନ୍ତି ତ, ଗୋଟେ ଗ୍ରୁପରେ କହିଛନ୍ତି, ଯୋଉ ଗ୍ରୁପର ଚାଟ୍ସ ଲିକ୍ ହେଇଥିଲା କାଲି। ଆଉ ମୁଁ ଜାଣିବି ନାହିଁ ସେଟା କିଏ କରିଛନ୍ତି, କିନ୍ତୁ ଯେହେତୁ ଜିନିଷଟା ବାହାରକୁ ଆସିଲା, ଏଇଟା ମୋ କର୍ତ୍ତବ୍ୟ ଯେ ମୁଁ ସବୁ ଲୋକମାନଙ୍କୁ ଆଟଲିଷ୍ଟ କହି ମାନେ ବୁଝେଇ ପାରିବି, କହିପାରିବି ଯେ it is something which is very very worrisome. ଆଉ ଏଇଟା ବହୁତ ଦିନ ଆଗରୁ ହିଁ ସେମାନଙ୍କର ସବୁ ଗୁଣ୍ଡାଗର୍ଦି ଚାଲିଥାଏ।
ସେମାନେ ସେମିତି ସବୁ ଜିନିଷ ଧମକେଇ ଡରେଇକି ସବୁ ଜିନିଷ କରାନ୍ତି। ତେଣୁ it is nothing new. ଆପଣ ଏବେ ବି ତାଙ୍କ ପ୍ରେସ୍ ମିଟ୍ ଦେଖିଲେ, ସେ ଦେଖନ୍ତୁ ସେ କେମିତି ଧମକଉଛନ୍ତି ସମସ୍ତଙ୍କୁ। He is literally ମାନେ ଗିଭିଂ ୱାର୍ଣ୍ଣିଂସ୍। ସେ ପୁରା ଧମକେଇ ଧମକେଇ ସମସ୍ତଙ୍କ ସାଙ୍ଗରେ କଥା ହଉଛନ୍ତି। ତେଣୁ ତାଙ୍କର ମେଣ୍ଟାଲିଟି ସେ ନିଜେ ହିଁ ଆଜି ପୁରା ଓଡିଶା ସାମ୍ନାରେ ଦେଖେଇଦେଲେ। ମତେ ଆଜ୍ଞା ଆଉ କିଛି କହିବାର ନାହିଁ। ସିଏ ଯାହା କରିଛନ୍ତି ମୋ ବିରୁଦ୍ଧରେ, ମୋର ରେପୁଟେସନ ଖରାପ କରିବା ପାଇଁ, ତାଠୁ ହୀନ ତ କିଛି ହେଇପାରିବନି ଆଜ୍ଞା, ଯୋଉ ଯାହା ସେ ଗୋଟେ ଝିଅ ସାଙ୍ଗରେ କରିଛନ୍ତି।
ତେବେ ଆପଣ ଚେଷ୍ଟା କରୁଛନ୍ତି ମୁମ୍ବାଇରେ ରହି କେମିତି ଓଡ଼ିଶାର ନାଁ ଆଗକୁ ଯାଉ, କିନ୍ତୁ ଏସବୁ ଭିତରେ ଯଦି ଇଣ୍ଡଷ୍ଟ୍ରିରୁ କାଷ୍ଟିଂ କାଉଚ୍ ଏଇଭଳି ଅଭିଯୋଗ ଯଦି ସାମ୍ନାକୁ ଆସିବ, ଆପଣ ଦେଖନ୍ତୁ ଫିଲ୍ମର ଅବସ୍ଥା ଏବେ କ'ଣ, ତା ଭିତରେ ଆପଣଙ୍କୁ ଲାଗୁଛି ଆମ ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ ଆସିପାରିବ, ଆଗକୁ ଫିଲ୍ମ ଆହୁରି ହିଟ୍ ହବ, ଲୋକଙ୍କ ପାଖକୁ ଗୋଟିଏ ଭଲ ବାର୍ତ୍ତା ଯାଇପାରିବ?
ଯେତେବେଳେ ଯେତେବେଳେ ଆପଣ ଭାବୁଛନ୍ତି ଯେ ଏଇ କେସଟାକୁ ନେଇକି ଅଲିଉଡର କିଛି ନାଁ ଏପଟ ସେପଟ ହବ, ମୋର ଏଇ କ୍ୱେଶ୍ଚିନ୍ ସମସ୍ତଙ୍କୁ, ଯେତେବେଳେ ଗୋଟେ ଅଭିନେତା ଓ ଅଭିନେତ୍ରୀର ପର୍ସନାଲ ମ୍ୟାଟରକୁ ନେଇକି ନ୍ୟାସନାଲ ନ୍ୟୁଜ ବନାଗଲା, ସେତେବେଳେ ଆପଣଙ୍କର ଇଣ୍ଡଷ୍ଟ୍ରିର ଲୋକମାନେ କାହିଁ ଛିଡା ହେଲେନି ଯେ ତାଙ୍କ ନାଁ ଖରାପ ହଉଛି ବୋଲି? ଏବେ ଯେତେବେଳେ ସତ କଥା ବାହାରି ଯାଉଛି, ସେତେବେଳେ କାହିଁ ପ୍ରୋବ୍ଲେମ ହଉଛି କାହାକୁ?
ତେବେ ଆପଣ ସେଇ ପୁରୁଣା କଥାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ କରୁଛନ୍ତି। ତେବେ ଆଉ ଗୋଟିଏ କଥା, କିନ୍ତୁ ସେ ଆରମ୍ଭରୁ ଯେତେବେଳେ ପ୍ରେସମିଟ୍ କଲେ ଗୋଟିଏ କଥା କହିଥିଲେ ଯେ ମୁଁ ପ୍ରକୃତିକୁ ପିଲା ବେଳୁ ଜାଣିଛି।
ମୋର ଆଜ୍ଞା।
ପ୍ରକୃତି ଆଉ ଗୋଟିଏ କଥା ଯେ ସେ କହିଥିଲେ ଯେ ମୁଁ ପ୍ରକୃତିକୁ ପିଲା ବେଳୁ ଜାଣିଛି। ସେ କ'ଣ କହିଛନ୍ତି, ସେ କଥାକୁ ସେ ପ୍ରଥମେ ଏଡ଼ାଇଥିଲେ ଯେ ତାଙ୍କ ସହିତ ହୁଏତ ଆପଣଙ୍କର ପାରିବାରିକ ସମ୍ପର୍କ ଟିକେ ଭଲ ରହିଛି, ଏକଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତା ଭିତରେ ଏଇ ଯୋଉ ଶୀତଳ ଯୁଦ୍ଧ କାହିଁକି ସାମ୍ନାକୁ ଆସୁଛି?
ଗୋଟେ ଗ୍ରୁପର ଚାଟ୍ସ ଆଜ୍ଞା ବାହାରକୁ ବାହାରିଲା। ଅନେକ ଝିଅ ପୀଡିତା ହେଇକି ଅଛନ୍ତି, ସେମାନେ ସବୁ ଗ୍ରୁପରେ ଲେଖିଲେ ମୋ ସାଙ୍ଗରେ ସେ ବହୁତ ଖରାପ କରିଛନ୍ତି, ମୋ ଇମେଜକୁ ଟାର୍ନିଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ମୋ ବାପା ମାଙ୍କ ବିରୁଦ୍ଧରେ, ତମେ ମୋ ବିଷୟରେ କହିଥାନ୍ତ ସେଟା ଚଳିଥାନ୍ତା, ମୋ ନନା ବୋଉ, ମୋ ନନା ଜଣେ ଭଗବାନ ଭଳିଆ ଲୋକ, ମୋ ବୋଉ, ମୋ ବାପା ବୋଉ, ମୁଁ ତାଙ୍କୁ ଏତେ ଭଲ ପାଏ, ସେମାନଙ୍କର କିଛି ଲେନା ଦେନା ନାହିଁ ଏସବୁ ଜିନିଷରେ। ତାଙ୍କୁ ଟାଣିକି ଆଣିକି ତାଙ୍କ ବିଷୟରେ ଏପଟ ସେପଟ ବହୁତ କଥା କହିଲେ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ସେ ମତେ ଟାର୍ଗେଟ କରିବା ଆଜ୍ଞା ବନ୍ଦ କରନ୍ତୁ। ଏମିତି କେତେ ହିରୋଇନ ମାନଙ୍କୁ ଟାର୍ଗେଟ କରିବେ ଆପଣ ଆଜ୍ଞା? କେତେ ହିରୋଇନ ମାନଙ୍କୁ ଟାର୍ଗେଟ କରିବେ? ଟିକେ ଶାନ୍ତିରେ ସମସ୍ତଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଏତିକି କହିବି ଆଜ୍ଞା। Thank you so much. ଆଉ ଓଡିଶାବାସୀ ମାନେ ବହୁତ ସ୍ମାର୍ଟ, ବହୁତ ଚାଲାକ ଜାଣିବା ପାଇଁ ଯେ କିଏ ସତ କହୁଛି, କିଏ ମିଛ କହୁଛି। ମତେ ଆଜ୍ଞା ହରେଇବା ପାଇଁ କିଛି ନାହିଁ। ମୁଁ ଫିୟରଲେସ୍। ମୁଁ ଯାହା ଶୁଣିଲି ମୁଁ ସେଇଆ କହିଲି ଆଜ୍ଞା। ବାକି ଦର୍ଶକ ମାନେ, ଜନତା ଜନାର୍ଦ୍ଦନ, ଜନତା ଭଗବାନ, ସେମାନେ ଜାଣିଛନ୍ତି ଯେ କଣ ଠିକ କଣ ଭୁଲ।
ଦର୍ଶକ ସବୁ ଜାଣିଛନ୍ତି।